ଗୁଡ଼୍ ମର୍ଣ୍ଣିଂ ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଆଜି ହେଉଛି 9 ତାରିଖ 3 ମାସ 2025 ମସିହା ଏବଂ ରବିବାର। ଆଉ ଆମ ଟ୍ରେନିଂ ତ କାଲି ସରିଯାଇଛି, 5 ଦିନିଆ ଟ୍ରେନିଂ। ଆଉ ଏବେ ସମୟ ତ 9:29। ଆଉ ମୁଁ ସକାଳୁ ଚା ପିଇଥିଲି, ଦେଖନ୍ତୁ ଏଥିରେ ଟିକେ ଟିକେ ଲାଗିଛି ଏମିତିରେ। ଏଇ ଛୋଟ ଡେକ୍ଚିରେ ହିଁ ମୁଁ ଚା ତିଆରି କରିଥିଲି। ଆଉ ଏଇଟା ଏବେ ଧୋଇବାକୁ ନେଉଛି। ଆଉ ଏ ମଗରେ କିଛି ଚାଉଳ ନେଇଛି, ଆଉ ସେ ଚାଉଳକୁ ଧୋଇବାକୁ ସେଇଠିକୁ ଯାଉଛି। ସେଇ ହିସାବରେ ଆଜି ୟୁନିଫର୍ମ ମାନେ ଯେତେ ପିନ୍ଧିଥିଲି ମଇଳା ହେଇଯାଇଛି, ଆଜି ତ ସଫା କରିବି, ସେଥିପାଇଁ ଦେଖନ୍ତୁ। ଆଉ ଷ୍ଟୁଡେଣ୍ଟ ମାନେ ବି ପିକନିକ୍ ନା କ'ଣ ସ୍କୁଲରେ କରୁଛନ୍ତି। ଆଉ ମୋ ପାଖରୁ ବି 100 ଟଙ୍କା ମାଗି ନେଇଗଲେ। ସେଠିକୁ ମଧ୍ୟ ଯିବାକୁ ପଡ଼ିବ। ତା ପୂର୍ବରୁ ମୁଁ କ'ଣ ଖାଇବା ପ୍ରସ୍ତୁତ କରୁଛି ଦେଖିବେ। ଏଟା ନେଇକି ରଖିଦିଏ। ଚାଉଳକୁ ଧୋଇକି ମୁଁ ଆସିଯାଇଛି। ମୁଁ ଦିନ ବେଳେ ତ ଏତେ କରେଣ୍ଟ ମାନେ ବଲ୍ବ ଜଲାଇ ନଥାଏ, ଯେହେତୁ ରୋଷେଇ କରୁଛି ଏଇ ପାଖରେ ଅନ୍ଧାର ଅଛି, ସେଥିପାଇଁ ଜଲାଉଛି। ଚାଉଳ ଢାଲି ଦେଇଛି, ଏଥର ପାଣି ଦେଇବି। ଦେଖନ୍ତୁ, ଏଇଟା ଚିନି ଡବା, ଏଇଥିରେ ଚିନି।
ଏଥର ଚିନି ବି ପଡ଼ିସାରିଛି। ଏଥର କିଛି ସମୟ ସେଇଟା ବସୁ। ଆଉ ଗ୍ୟାସଟା ବଢ଼େଇ ଦେଇଛି। ଦେଖନ୍ତୁ କ'ଣ ତିଆରି ହେଉଛି, ଆପଣମାନେ ତ ଜାଣି ବି ପାରୁଥିବେ। ଆଉ ଷ୍ଟୁଡ଼େଣ୍ଟ ମାନେ ତ ସେ ପିକନିକ୍ ପାଇଁ ସ୍କୁଲକୁ ଗାଧୋଇକି ପ୍ରସ୍ତୁତ ହେଇକି ନୂଆ ଡ୍ରେସ୍ରେ ଯାଉଛନ୍ତି। ମୁଁ ବି ମୋ ୟୁନିଫର୍ମ ସଫା କରିବି, ତାପରେ ଗାଧୋଇକି ବାହାରିବି, ଯେହେତୁ ଜ୍ୱରଟା ଛାଡ଼ି ଯାଇଛି। ଆମ ସାର୍ ଯେହେତୁ ଫୋନ୍ କଲେ ଆଉ କହିଲେ ସେଇଠିରେ ଷ୍ଟୁଡ଼େଣ୍ଟମାନଙ୍କୁ ଜଗିବାକୁ ପଡ଼ିବ। ହେଲେ ଏଇଟା ତ ଉଷୁନା ଚାଉଳରେ ମୁଁ ତିଆରି କରିଦେଉଛି, ଅରୁଆ ଚାଉଳରେ ତିଆରି କରାଯାଏ ଆଉ ବାସୁମତୀ ଚାଉଳରେ ବି ତିଆରି କରନ୍ତି। ଆଉ ଟ୍ରେନିଂରୁ ଯେଉଁ ପଇସା ମିଳିଥିଲା ସେଇଥିରୁ ମୁଁ ଚପଲ କିଣିବି ଭାବୁଥିଲି, ସେଇଥିରୁ 100 ଟଙ୍କା ଦେଇଦେଇଛି, ଆଉ 200 ଟଙ୍କା ରହିଲା। 50 ଟଙ୍କା ତ ଅଟୋବାଲାକୁ ଆଗରୁ ଦେଇଥିଲି, ଜାଣିଛନ୍ତି। ସେଇଥିର ଚିହ୍ନ ରହିବ ଭାବୁଥିଲି, ଯେମିତି ମୁଁ ସିଟି ସମୟରେ ମଧ୍ୟ ଗୋଟିଏ ଚପଲ କିଣିଥିଲି ଟ୍ରେନିଂର ପଇସାରେ, ଟ୍ରେନିଂ ପରେ ଯେଉଁ ପଇସା ମିଳିଥାଏ। ଆଉ ସମୟ ବର୍ତ୍ତମାନ 10ଟା 9 ହୋଇଛି। ଏଇଟା ଯେଉଁ ତିଆରି କରାଯାଉଛି ସେଇଥିରେ ପାଣି ହିଁ ଶୁଖିବ। ହେଲେ ଭାତ କଲେ ଆମେ ଗାଲିଥାଉ ହେଲେ ତୋରାଣି, ହେଲେ ଏଇଟା ସେଇ କଡ଼େଇରେ ହିଁ ଶୁଖିବ। ତାପରେ ଆମେ ତାକୁ ଓହ୍ଲାଇବା। କେତେ ଦୂର ଗଲା ଦେଖନ୍ତୁ। ମୋତେ ତ ସାଧା, ଯାହା ବି ସାଧା ଜିନିଷ ହିଁ ବହୁତ ଭଲ ଲାଗେ, ସେଥିପାଇଁ ସାଧା ଖାଦ୍ୟ କରିଦେଇଛି ଚିନି ଆଉ ଖାଲି ଚାଉଳରେ। ଦେଖନ୍ତୁ, ଘାଣ୍ଟିବାକୁ ପଡ଼ୁଛି, ନହେଲେ ତଲେ ଧରିଯିବ। ଆଉ ଦେଖ, ଭାତରୁ ଟିକେ ଅଧିକା। ମୋତେ ଜଣଙ୍କ ପାଇଁ ତ ବେଶୀ ହେଇଗଲା। ଯଦି ବେଶୀ ହୋଇଯାଉଛି ତାହେଲେ ଉପର ଓଲି ପାଇଁ ରଖିଦେବା, ଗରମ କରି ସେଇ ସମୟରେ ଖାଇଦେବା। ଆଉ ରାତିକୁ ନହେଲେ ରୋଷେଇ କରିବି। ହଁ, ଏଥର ଓହ୍ଲେଇ ଦିଏ। ଏଥର ପ୍ରସ୍ତୁତ ହୋଇଗଲା ମୋ କ୍ଷୀରି। ଆଉ ମୁଁ ପ୍ରଥମ କରି ଏଇଟା ତିଆରି କଲି। ଆଉ ଯେହେତୁ ଅରୁଆ ଚାଉଳରେ କରାଯାଏ, ଉଷୁନା ଚାଉଳ, ସେଥିପାଇଁ ଟିକେ ଅଧିକ ସମୟ ଲାଗିଲା। ଆଉ ଏବେ ବଢ଼ାବଢ଼ି କରିକି ଖାଇଦିଏ। ଦେଖନ୍ତୁ, ଏମିତି ହେଇଛି।
ଲାଗୁଛି। ମୁଁ ପ୍ରଥମ କରି କିଛି ତିଆରି କରିଛି। ଯେହେତୁ ମୁଁ ଜଣେ ହିଁ ରହୁଛି, ଆଉ ତ କେହି ନାହିଁ। ସେଥିପାଇଁ ଟିକେ ଅଧିକ ଚାଉଳ ହେଇଯାଇଛି। ତାକୁ ଢାଙ୍କିକି ରଖିଦେଇଥିବି। ଆଉ ଉପର ଓଲି ଖାଇଦେବି। ଏତକ ହିଁ ଖାଇ ହେବ, ଆଉ ତ କିଛି ଖାଇ ହେବନି। ଏଇଟା ଥିଲା ଆଜି ରବିବାରର ସ୍ପେସିଆଲ। ବହୁତ ଦିନ ପରେ ଏଇଟା ମୁଁ ଅକ୍ଟୋବରରୁ ଏପର୍ଯ୍ୟନ୍ତ କେବେ କରିନଥିଲି। ଯେଉଁ ଶୁକ୍ରବାର ଦିନ ଯେଉଁ ଗୋଲକ ତାଙ୍କ ଘରେ ଦେଇଥିଲେ, ସେଇଟା ହିଁ ଖାଇଥିଲି। ଆଉ ଏଇଟା ମୁଁ ନିଜେ ତିଆରି କରିଛି। ଏଥର ଏଇଟାକୁ ଢାଙ୍କି ରଖିଦେବା। ଢାଙ୍କି ଦେଲି। ଏଥର ଖାଇବା ଷ୍ଟାର୍ଟ କରେ। କେମିତି ହେଇଛି ଦେଖିବା। ମୁଁ ତ ବେଶୀ ଗରମଟା ବି ଖାଇପାରେନି। ଆଉ ଚିନି ବି ତ ଭଲ ହେଇଛି। ଏଇଟା ଥିଲା ଆଜିର କ୍ଷୀରି। ଦେଖନ୍ତୁ ମୋ ମୁହଁରେ କେମିତି ଖୁସି ବାହାରୁଛି। ଓ ଏଇଟା ବି ମୁଁ MP 114ର ଭଡ଼ା ଘରେ ହିଁ କଲି। ଖାଇବା ତ ବହୁତ ସମୟ ଲାଗିବ। ଆଉ ଏଇଟା ତ ମୁଁ 10:41 ହୋଇଯାଇଛି, ସେଇ ସମୟରେ ଖାଉଛି। ଦେଖନ୍ତୁ, ମୋ ଖାଇବା ସରିଯାଇଛି। ଆଉ ହାତ ଧୋଇ ଆଉ ଖାଇସାରିଲା ବେଳକୁ ଦେଖନ୍ତୁ 10:58 ହୋଇଛି। ଥରେ ଫୁଟା ପାଣି କରିକି ପିଇବାକୁ ପଡ଼ିବ।
ଖାଇବା ପରେ ଏଥର ମୁଁ ପାଣି ପିଇ ଦେଇଛି, ଯେଉଁ ଫୁଟା ପାଣି କରିକି। ମୁଁ ଭାବେ ରବିବାର ଛୁଟି ଦିନ ହେଲେ ସେଇଦିନ ଫ୍ରି ମିଳିବ, ହେଲେ ସେଇଦିନ ହିଁ ବହୁତ କାମ ଥାଏ, ଯେମିତି ୟୁନିଫର୍ମ ସଫା କରିବା, ତାପରେ କି ଅନ୍ୟାନ୍ୟ ଡ୍ରେସ୍ ମାନେ ସଫା କରିବା, ରୋଷେଇ କରିବା, ଏମିତି ବହୁତ କାମ ମାନେ ବାହାରି ଯାଏ। ଏଥର ଯାଏଁ ୟୁନିଫର୍ମ ମାନେ ସଫା କରିଦିଏ। ଯେଉଁ ଅଇଁଠା ବାସନ ଅଛି, ଏଟାକୁ ବି ଧୋଇ ଦେବି। ଏଇ ପ୍ୟାଣ୍ଟଟା ନେଇଯାଏ। ଏଇଟା ନେଇଯାଏ, ଏଇ ରେଡ୍ ଏଇ ପ୍ୟାଣ୍ଟ, ଏଇ ସାର୍ଟଟା ଥାଉ। ଏମିତି କରିଦେଇକି ମୁଁ ଯାଉଛି। ୟୁନିଫର୍ମ ମାନେ ଅଛି ଆଉ ସାବୁନ ମାନେ। ଆଉ ଦେଖନ୍ତୁ, ପାଣି ବି ଅଛି, ସେଇଥିରେ ପାଣି ଆସୁଛି। ଦେଖନ୍ତୁ, କେନାଲରୁ ପାଣି ଆଣି ସାରିଛି ଆଉ ସାର୍ଟ ଦୁଇଟା ଭିଜେଇ ଦେଇଛି। ମୁଁ ସଫା କରୁଥିଲି ଆଉ ପାଣି ଆସିଗଲା। ତାପରେ ସେ କେନାଲ ପାଣିରେ ତ ସଫା କରିସାରିଛି ପାଣି।
ଏବେ ମୁଁ ଗାଧୋଇବା ଷ୍ଟାର୍ଟ କରିଦିଏ। ଦେଖନ୍ତୁ, ମୁଁ ଗାଧୋଇ ସାରିଛି। ପାଣି ନେଇଯାଏ। ଥାଳି ମଧ୍ୟ ଦେଖନ୍ତୁ ଧୋଇ ସାରିଛି। ଆଉ ସେପଟେ କପଡ଼ା ମାନେ ବି ଦେଖନ୍ତୁ ଧୋଇ ସଫା କରିକି ଶୁଖେଇ ଦେଇଛି। ଦେଖନ୍ତୁ, ପାଣି ମଧ୍ୟ ଆଣି ସାରିଛି। ଦେଖନ୍ତୁ, ସୁବର୍ଣ୍ଣା ବୁଲି ଆସିଛନ୍ତି। ଦେଖନ୍ତୁ, ଆଉ କ'ଣ ଆମ୍ବ ଖାଉଛନ୍ତି। ଦେଖନ୍ତୁ, ଆଉ ବି ଆମ୍ବ ଧରିଛନ୍ତି। ମୁଁ ତ ପ୍ରସ୍ତୁତ ହେଇକି ଏବେ ବାହାରି ଯାଏ ଶୀଘ୍ର ଶୀଘ୍ର। ଆଉ ସମୟ କେତେଟା ହେଇଗଲାଣି ଦେଖନ୍ତୁ, 11:58। ଆଉ ସୁବର୍ଣ୍ଣାକୁ କହିଲି ସେ ମାମୁଁ ଘର କି କେଉଁଠିକୁ ବାହାଘରରେ ଯିବେ, ସେଥିପାଇଁ ସେ ଯାଉନାହାନ୍ତି, ହେଲେ ତାଙ୍କ ଦିଦି ଯାଇଛନ୍ତି। ବହୁତ ଖରା ହେଲାଣି, ଯାଏ ଶୀଘ୍ର ଶୀଘ୍ର। ମୁଁ ଦେଖିକି ଖାଇବି। ଆଉ ସିଏ ଦେଖନ୍ତୁ ଆମ୍ବ ଦେଇଛନ୍ତି। ଗଲାଥର ତ ତାଙ୍କ ଘରୁ କ'ଣ ଶିମ୍ବ ଆଉ ମୂଳା ଆସିଥିଲା, ଏଥର ସିଏ ଆମ୍ବ ଦେଇଛନ୍ତି। ଦେଖିବା। ଦେଖନ୍ତୁ, ବୋତଲ ତ ଏଇଥିରେ ରହିଯାଇଛି ବ୍ୟାଗ୍ ଭିତରେ। ଖାଲି ବୋତଲଟା ନେଇଯାଏ, ସେଇଥିରେ ପାଣି ଭର୍ତ୍ତି କରିବି। କ୍ଷୁର ହେଇକି ଯିବି ଭାବୁଥିଲି, ହେଲେ ଉପର ଓଳି ହିଁ ଟାଇମ୍ ମିଳିବ, ଏବେ ଆଉ ଟାଇମ୍ ମିଳିବନି, କାହିଁକିନା ପିକନିକ୍ଟା ଏବେ ହିଁ ସରିଯିବ। ଏତେ ଗୁଡ଼ିଏ କାମରୁ ବାହାରିକି ଯିବା ତ କେତେ କଷ୍ଟ, ସେଥିପାଇଁ କେତେ ସମୟ ଲାଗିବ। ଚାବିଟା ଧରେ। ଦେଖନ୍ତୁ, ତାଲା ଦେଇକି ବାହାରିଛି।